2023 ବିଶ୍ୱକପ୍ର ନକଆଉଟ୍ ପର୍ଯ୍ୟାୟରେ ପ୍ରବେଶ କରିନଥିଲେ ମଧ୍ୟ ଆଫଗାନିସ୍ତାନ କ୍ରିକେଟ ଦଳ ଟୁର୍ଣ୍ଣାମେଣ୍ଟରେ ନିଜର ଅସାଧାରଣ ପ୍ରଦର୍ଶନ କରି ଏକ ସ୍ଥାୟୀ ଛାପ ଛାଡ଼ିଛି। ସେମାନଙ୍କ 2023 ବିଶ୍ୱକପ୍ ଯାତ୍ରାରେ ସେମାନେ ନଅଟି ମ୍ୟାଚ୍ ଖେଳି ଚାରୋଟିରେ ବିଜୟ ହାସଲ କରିଛନ୍ତି। ଏହି ସଫଳତା ବିଶେଷ ଭାବେ ଉଲ୍ଲେଖନୀୟ ଏଥିପାଇଁ ଯେ ଆଫଗାନିସ୍ତାନ କ୍ରିକେଟ ଦଳ ଏକଦା କ୍ରିକେଟ ଦୁନିଆରେ ଏକ କ୍ଷୁଦ୍ର ଦଳ ଭାବେ ବିବେଚିତ ହେଉଥିଲା। ପଡ଼ିଆ ବାହାରେ ଆଫଗାନିସ୍ତାନ କ୍ରିକେଟର ରହମାନୁଲ୍ଲା ଗୁରବାଜଙ୍କ ଏକ ଭିଡିଓ ଏବେ ଭାଇରାଲ ହେବା ଲାଗିଛି। ପଡ଼ିଆ ବାହାରେ ଆଫଗାନିସ୍ତାନ କ୍ରିକେଟର ରହମାନୁଲ୍ଲା ଗୁରବାଜଙ୍କ ଏକ ଭିଡିଓ ଏବେ ଭାଇରାଲ ହେବା ଲାଗିଛି। ଦୀପାବଳି ସମୟରେ ଅହମଦାବାଦର ରାସ୍ତାରେ ଏହି କ୍ରିକେଟର ରାସ୍ତାରେ ଶୋଇଥିବା ଲୋକଙ୍କୁ ଟଙ୍କା ବାଣ୍ଟୁଥିବାର ଦେଖିବାକୁ ମିଳିଥିଲା। କାରରେ ଯିବା ପୂର୍ବରୁ ସେ ରାସ୍ତାରେ ଶୋଇଥିବା ବ୍ୟକ୍ତିଙ୍କ ପାଖରେ ଚୁପଚାପ ଟଙ୍କା ଛାଡ଼ି ଆସୁଥିବା ଭିଡିଓ ଫୁଟେଜରେ ଦେଖିବାକୁ ମିଳୁଛି। 2023 ବିଶ୍ୱକପ୍ରେ ଆଫଗାନିସ୍ତାନର ପ୍ରଦର୍ଶନ ଅନେକ ସ୍ମରଣୀୟ ବିଜୟ ସହ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ 69 ରନ୍ରେ ପରାସ୍ତ କରିଥିଲା। ତେବେ ଅହମ୍ମଦାବାଦରେ ଲିଗ୍ ପର୍ଯ୍ୟାୟର ଶେଷ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାଠାରୁ ଦଳ 5 ୱିକେଟ୍ରେ ପରାସ୍ତ ହେବା ପରେ ସେମାନଙ୍କ 2023 ବିଶ୍ୱକପ୍ ଅଭିଯାନ ଶେଷ ହୋଇଥିଲା।